ଜୀବନ ଜୀବିକା ବଦଳାଇ ଦେଲା ଝରଣା ପାଣି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅନ୍ତର୍ଗତ ପାଣିମୁରା ପଞ୍ଚାୟତ ବଡ଼ବାହାଲ ଗାଁ ଏବେ ସବୁଜ ସୁନ୍ଦର ହୋଇଯାଇଛି। ଗାଁର 50ଟି ପରିବାର ବର୍ଷ ବର୍ଷ ଧରି ଜଳ ସଙ୍କଟରେ ଜୀବନ ଅତିବାହିତ କରୁଥିଲେ। ଗାଁରେ ଥିବା ନଳକୂପ ହିଁ ଥିଲା ଏକମାତ୍ର ସାହା ଭରସା। କିନ୍ତୁ ବର୍ତ୍ତମାନ ଆଉ ସେହି ସମସ୍ୟା ନାହିଁ। ଲୋକଙ୍କ ସବୁ ସମସ୍ୟା ଦୂର କରିଛି ଗାଁ ନିକଟରେ ଥିବା ଏକ ପାହାଡ଼ି ଝରଣା। ତେବେ ନାବାର୍ଡର ସହାୟତାରେ ଏହି ଝରଣା ପାଣିରେ ଏକ ପ୍ରୋଜେକ୍ଟ କରାଯିବା ଫଳରେ ଗାଁ ଲୋକଙ୍କ ଜଳ ସଙ୍କଟ ଦୂର ହୋଇଛି। ବଡ଼ବାହାଲ ଗାଁ ନିକଟରେ ଥିବା ଜଙ୍ଗଲର ଉପର ପାର୍ଶ୍ୱରେ ଏକ ଝରଣା ବହିଯାଉଛି। ନାବାର୍ଡ କର୍ତ୍ତୃପକ୍ଷ ଏହାର ସର୍ଭେ କରି ଗାଁ ଲୋକଙ୍କ ସହ ଆଲୋଚନା କରିବା ପରେ ଜଙ୍ଗଲର ଉପର ପାର୍ଶ୍ୱରେ ଏକ 6 ଫୁଟ ଗଭୀର ଇନଟେକ୍ ୱେଲ୍ କରିଥିଲେ। ଏଥିପାଇଁ ଗାଁ ଲୋକେ ଶ୍ରମଦାନ କରିଥିଲେ। ଏହାପରେ ଏହି ଇନଟେକ୍ ୱେଲ୍ରୁ ଗାଁକୁ ମାଟି ତଳେ ପାଣି ପାଇପ୍ ବିଛାଯାଇଥିଲା। ଏହି ସବୁ କାମ ପାଇଁ ନାବାର୍ଡ ପ୍ରାୟ 8 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇବା ସହ ସବୁ ପ୍ରକାର ଟେକ୍ନିକାଲ ସପୋର୍ଟ ଯୋଗାଇ ଦେଇଥିଲା। ଅନ୍ୟପଟେ ଏକ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଗାଁ ଲୋକଙ୍କୁ ଏକତ୍ରିତ କରି ଶ୍ରମଦାନ ପାଇଁ ଉତ୍ସାହିତ କରାଇଥିଲେ। ସମସ୍ତେ ପାଇପ୍ ବିଛାଇବା ସହ ଇନଟେକ୍ ୱେଲ୍ ତିଆରିରେ ଶ୍ରମଦାନ କରିଥିଲେ। ଏହି ସବୁ କାମ ପାଇଁ ଗାଁ ଲୋକଙ୍କୁ ପ୍ରାୟ 3 ମାସ ସମୟ ଲାଗିଯାଇଥିଲା। ଏହାପରେ ଉଚ୍ଚ ସ୍ଥାନରେ ଥିବା ଇନଟେକ୍ ୱେଲ୍ରୁ ତଳମୁଣ୍ଡରେ ଥିବା ଗାଁର ସବୁ ଘରକୁ ପାଇପ୍ ସଂଯୋଗ କରାଯାଇଥିଲା। ଆଉ ବର୍ତ୍ତମାନ ପାଇପ୍ରୁ ପାଣି ଆସୁଛି। ଏଥିପାଇଁ କୌଣସି ବିଦ୍ୟୁତ ଶକ୍ତି ବା ସୋଲାର ଶକ୍ତିର ଆବଶ୍ୟକତା ନାହିଁ। ବର୍ଷ ତମାମ 24 ଘଣ୍ଟା ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ଲୋକେ ଏହି ପାଣିକୁ ପିଇବା ସହ ଗାଧୋଇବା, ଏମିତିକି ବାଡ଼ି ବଗିଚାରେ ଚାଷ କାମ କରିବାରେ ବ୍ୟବହାର କରୁଛନ୍ତି।
ଏଇଟା ଆମ ନାବାର୍ଡ଼ ତରଫରୁ ଏନଜିଓ, ଆଦର୍ଶ ଏନଜିଓ ଦ୍ୱାରା ଏବଂ ଗ୍ରାମବାସୀର ସମସ୍ତ ମହିଳା ଏବଂ ଆମ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ପାଣିଟା ତାମାନେ ଗାଁକୁ ଆସିଛି। ଆଉ ଇ ହେବା ଦ୍ୱାରା ତାମାନେ ସମସ୍ତଙ୍କ ଘରେ ଲାଟ୍ରିନ୍ର ବ୍ୟବହାର ହେଉଛି ଏବଂ ପିଇବା ପାଣିର ବ୍ୟବହାର ହେଉଛି। ପ୍ରତ୍ୟେକ ପରିବାରରେ 20ରୁ 40 ଡିସମିଲ ଜାଗାରେ ଆମେ ପରିବା ଚାଷ କରିକିରି ତାମାନେ ହାଟ ବଜାରରେ ବିକ୍ରି କରିକିରି ନିଜର ରୋଜଗାର ପୋଷଣ କରୁଛନ୍।
ଆମର ଏଇ ଝରଣା ପାଣିଟା ଯେନ୍ ଆଗରୁ ନଥିଲା, ଥିଲା ହେଲେ କାଁ ହେଲା, ଖରାଦିନେ ଆମେ କେହି ପାଇ ନାଇଁ ପାରୁଥିଲୁ। ପାଇ ନାଇଁ ପାରୁଥିଲୁ ବୋଲେ ସମସ୍ତେ ହେଥିର୍ଲାଗି କିଏ ଦୁଃଖ ହଉଥିଲା, କିଏ ଝଗଡ଼ା କରୁଥିଲା, କିଏ ଗାଲି ଲାଗୁଥିଲେ। ଯେନ୍ ଦିନୁ ଏଇଟା ଆମର ପାଇପ୍ରେ ଆଣିଲୁ ନାବାର୍ଡ଼ରୁ, ନାବାର୍ଡ଼ ଆଜ୍ଞା ଯେନ୍ ଦିନୁ ଦେଲେ ପାଇପ୍ରେ, ଆମେ ପାଣିଟା ଯେତେ ଦିନୁ ଆନିଛୁ, ଆଣିଲୁନ, ସମସ୍ତେ ଛେନ୍ ଘରେ ଲଗେଇକିରି ପାଣିଟା ସମସ୍ତେ ପାଇପାରୁଛୁ। ମାନେ ହେଥିର୍ଲାଗି ଆମର୍ ଗାଁରେ ମହିଳାମାନେ ସମସ୍ତେ ଖୁସି ଅଛନ୍।
ଚାଷବାସ କରିବା।
ଛେନ୍ ପାଣିଟା ଯେନ୍ ଲାଗଲା ସବକର୍ ଘରକେ, ଆମେ ଧାନ ଯେନ୍ ଧାନରେ ମରି ଯାଉଥିଲା, ସେ ଧାନରେ ବି ଲଗେଇ ପାରିଲୁ, ଚାଷବାସ କରିପାରୁଛୁଁ, ବାଡ଼ି ବଗିଚା ବି କରିପାରୁଛୁଁ, ଖାଇ ବି ପାରୁଛୁଁ ହେଥିରୁ ପାଣି କାଞ୍ଜି। ଆଉ ଆଘ ନା ହେଲେ ପାଣି ଟିକେ ଲାଗି ବୋଲି ଆମର୍ ଗାଁରେ ବହୁତ ଝାମେଲା ହଉଥିଲା।
ଏହି ଝରଣା ପାଣି ବହୁ ଦିନରୁ ଅଛି, କିନ୍ତୁ ଏହାକୁ ଭଲରେ ବ୍ୟବହାର କରିପାରୁନଥିଲେ ଗ୍ରାମବାସୀ। ଯେତେବେଳେ ଗ୍ରାମବାସୀ ଏହି ସ୍କିମ୍ ବାବଦରେ ଜାଣିଲେ, ସମସ୍ତେ ଏକାଠି ହୋଇ ଆଲୋଚନା କରି ପାଣି ପାଇପ୍ ଲଗେଇବାକୁ ଇଚ୍ଛୁକ ହୋଇଥିଲେ।
ଡାଇଭର୍ସିଫିକେସନ ବେସ୍ ଇରିଗେସନ ପ୍ରକଳ୍ପ ଆମର ନାବାର୍ଡ଼ ସହାୟତାରେ ଏବଂ ଆଦର୍ଶ ଅନୁଷ୍ଠାନ ସଂଯୋଜନାରେ ଏବଂ ଗ୍ରାମବାସୀ ବଡ଼ବାହାଲର ଶ୍ରମଦାନରେ କାର୍ଯ୍ୟକାରୀ ହେଇଛି। ତ ପ୍ରଥମେ ଆମେ ଗ୍ରାମବାସୀମାନଙ୍କୁ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବୁଝେଇଲୁ। ତ ଲୋକମାନଙ୍କୁ ଶ୍ରମଦାନ ପାଇଁ ବୁଝେଇଲା ପରେ ନାବାର୍ଡ଼ର ସହାୟତାରେ ଯେଉଁ ପାଇପ୍ ସବୁ ସପୋର୍ଟ ମିଳିଲା, ଆମେ ସେଟାକୁ ବିନିଯୋଗ କରିକିରି ଦୀର୍ଘ 2.5 କିଲୋମିଟର ଗାତ କରାଯାଇ ପାଇପ୍ ବିଛାଗଲା ଆଉ 40ଟା ପରିବାରଙ୍କ ପାଖରେ ଆଉଟଲେଟ୍ କରାଯାଇଛି। ଆଉ ଯାହାଫଳରେ ପାଣି 40ଟା ପରିବାରକୁ ପହଞ୍ଚିକିରି ପାଣି ତାଙ୍କର ନିତ୍ୟ ବ୍ୟବହୃତ କାମ ସହ ପାକଶାଳା, ବଗିଚା ଆଉ ବାଥରୁମ୍, ଟଏଲେଟ୍ ସବୁ ପାଣି ଯାଉଛି। ଏମର୍ଜେନ୍ସି ଇରିଗେସନରେ ମଧ୍ୟ ପାଣିଟା କାର୍ଯ୍ୟକ୍ରମ କରୁଛି।
ଏବେ ଝରଣା ପାଣିକୁ ଲୋକେ ପିଇବା ପାଇଁ ବ୍ୟବହାର କରିବା ସହ ବାଡ଼ି ବଗିଚା ପାଇଁ ମଧ୍ୟ ବ୍ୟବହାର କରିପାରୁଛନ୍ତି। ଏହି ପ୍ରୋଜେକ୍ଟକୁ ଅଞ୍ଚଳବାସୀ ନିଜେ ରକ୍ଷଣାବେକ୍ଷଣ କରିବା ପାଇଁ ଏକ କମିଟି ଗଠନ କରିଛନ୍ତି। ସମ୍ବଲପୁର ଭିଡିଓଗ୍ରାଫର ମାନସ ସିଂଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।